ଆଜି ଚାଉଳ ଚାଉଳ ଗାଁ ଗଣ୍ଡାରେ ଚିତ୍କାର। ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଯେଉଁମାନେ ଗରିବ ଲୋକ, ବିପିଏଲ ଭୋଗୀ। ମୁଁ ଏଇନା ଆସୁଛି ଆମର ପାଞ୍ଚଟା ଗାଁରୁ, ପଥରଗାଡ଼ିଆ, ବାରମାଣ, ଘାଟିକିଆ, ଦାସପୁର, ଅନ୍ଧାରୁଆ। କାହିଁକି ଚାଉଳ ବନ୍ଦ କରିଛନ୍ତି ନବୀନ ବାବୁ? ଧପେଇକି ତମେ ନେଇଗଲ 25-22 ବର୍ଷ ଭୋଟ, ଟଙ୍କିକିଆ ଚାଉଳ ଦଉଛ କହିକିରି। ତମର ଦାନ ଟଙ୍କାଏ ନାହିଁ। ଧପା ମୁଖ୍ୟମନ୍ତ୍ରୀ ତମେ। ଚାଉଳ ଦେଇଥିଲା ଇନ୍ଦିରା ଗାନ୍ଧୀ, 10 କେଜି ଚାଉଳ, 5 କିଲୋ ଏଇନା ବନ୍ଦ କରିଦେଲା ନରେନ୍ଦ୍ର ମୋଦି। ତମେ ଚିତ୍କାର କରୁଛ, ଆମେ ଦଉଥିଲୁ ଚାଉଳ, ତମେ ତ ଦଉଥିଲ, ଫେର କାହିଁ ଚିତ୍କାର କରୁଛ? ପ୍ରାଇମ ମିନିଷ୍ଟର ଇନ୍ଦିରା ଗାନ୍ଧୀ ବେଳୁ ଦିଆ ହେଇଛି ଚାଉଳ, ଏଇଟା ଧରା ପଡିଗଲା। ଏ ଚାଉଳ ଭାରତ ସରକାର ଦଉଥିଲା। ଏଇନା କହିଲେନି ନରେନ୍ଦ୍ର ମୋଦି, 5 କିଲୋ ଚାଉଳ ଦେବି, ମୋ ଫଟୋ ମାରିବ ଆଗ। ଚାଉଳ ବସ୍ତା ଆଗରେ ମୋ ଚିହ୍ନ, ମୋ ଦାଢି ରହିବ, ମୋ ଚିକଣ ମୁହଁ ରହିବ। ନବୀନ ବାବୁ ଯେମିତି ଏଇନା ଚାରିଆଡେ ୱାର୍ଲଡ କପ୍, ଯୋଉଠି ଦେଖିବ ନବୀନ ବାବୁଙ୍କ ସୁନ୍ଦର ମୁହଁ, ପରିସ୍ରାଗାର ମୁହଁ, ରେଷ୍ଟ ଯୋଉ ତିଆରି ହେଇଛି ନବୀନ ବାବୁଙ୍କ ମୁହଁ, ରେଳ ଷ୍ଟେସନ ନବୀନ ବାବୁଙ୍କ ମୁହଁ, ବସ୍ ଷ୍ଟାଣ୍ଡ ନବୀନ ବାବୁଙ୍କ ମୁହଁ, ରାସ୍ତାଘାଟ ନବୀନ ବାବୁଙ୍କ ମୁହଁ। ଏ ମୁହଁ ଦେଖି ଦେଖି ଆମେ ଚିତ୍କାର କଲା ପରେ ଏବେ ନରେନ୍ଦ୍ର ମୋଦି ଫଟୋ ମରା ହେଇଛି କେତେକ ଜାଗାରେ ନବୀନ ପଟ୍ଟନାୟକ ସାହିତ୍ୟରେ ୱାର୍ଲଡ କପ୍।